କ୍ୟାଣ୍ଡିଡେଟ୍ସ ନେମ୍ ହେଉଛି ଜିତେନ୍ଦ୍ର କୁମାର ବିଷୋଇ। ତ ଏଠି ଆପଣ ଦେଖିପାରୁଥିବେ ସେ ତାଙ୍କର ଡେଟ୍ ଅଫ୍ ବାର୍ଥ, କେଉଁ ହାଇସ୍କୁଲ ଏବଂ ତାଙ୍କର ମାର୍କ ସବୁ ଡିଟେଲ୍ସ ମଧ୍ୟ ଦେଖିପାରୁଥିବେ, 310 ରହିଛି। ତ ଏଠି ଆପଣ ଏଇ ରେଜଲ୍ଟ ମାର୍କସିଟ୍କୁ ଆପଣ ଚାହିଁଲେ ପ୍ରିଣ୍ଟ ମଧ୍ୟ କରିପାରିବେ।
ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ତେବେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳାଫଳ ଆଜି ପ୍ରକାଶ ପାଇବ। ମ୍ୟାଟ୍ରିକ ପରୀକ୍ଷା ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ସହିତ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ରେଜଲ୍ଟ ମଧ୍ୟ ଏକା ସାଙ୍ଗରେ ପ୍ରକାଶ ପାଇବ। ତେବେ ଆପଣମାନେ କିଭଳି ଭାବେ ନିଜ ରୋଲ୍ ନମ୍ବର ନଥାଇକିରି ମଧ୍ୟ ରେଜଲ୍ଟ ଚେକ୍ କରିପାରିବେ ଏବଂ ସର୍ବପ୍ରଥମେ ଚେକ୍ କରିପାରିବେ, ଆମେମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ନେଇକି ଶେଷ ଯାଏଁ ଦେଖିବା ସହିତ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା କିଭଳି ଭାବେ ରେଜଲ୍ଟ ଚେକ୍ କରିବେ।
ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଲାଇଭ୍ ଦେଖେଇବି କିପରି ଭାବେ ଆପଣ ରେଜଲ୍ଟ ନିଜର ଚେକ୍ କରିପାରିବେ, କେଉଁ ୱେବସାଇଟ୍ରେ ଆପଣ ଚେକ୍ କରିପାରିବେ। ତେଣୁ ଭିଡ଼ିଓଟିକୁ ଲାଇକ୍ ଗୋଟେ କରିଦିଅନ୍ତୁ। ଏବେ ଚାଲନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ଗୁଗଲ୍ କ୍ରୋମ୍କୁ ଯିବେ, ସେଠି ସର୍ଚ୍ଚ କରିନେବେ bseodisha.ac.in।
ତେବେ ବର୍ତ୍ତମାନ ମୁଁ ଆପଣଙ୍କୁ 2020 ବର୍ଷରେ କିଭଳି ଭାବେ ମ୍ୟାଟ୍ରିକ୍ ରେଜଲ୍ଟ ଚେକ୍ କରିପାରିବେ, ମୁଁ ଆପଣମାନଙ୍କୁ କହିଛି। ତ ସେମ୍ ପ୍ରୋସିଜର୍, ଆପଣ ସେମ୍ ପ୍ରୋସେସ୍ରେ ହିଁ ଦେଖିପାରିବେ ଏ ବର୍ଷର, ମାନେ 2021ର ମ୍ୟାଟ୍ରିକ୍ ରେଜଲ୍ଟ କିଭଳି ଚେକ୍ କରିପାରିବେ। ସର୍ବପ୍ରଥମେ ଦେଖିବା ପାଇଁ ଏହି ପ୍ରୋସେସ୍କୁ ଫଲୋ କରନ୍ତୁ।
ତ ଏଇ ୱେବସାଇଟ୍କୁ ସର୍ଚ୍ଚ କରିସାରିଲା ପରେ ଆପଣ ମାଧ୍ୟମିକ ଶିକ୍ଷା ପରିଷଦର ଅଫିସିଆଲ୍ ୱେବସାଇଟ୍କୁ ଆସିଯିବେ। ଏଠି ଆପଣ ତଳକୁ ତଳ ସ୍କ୍ରଲ୍ କରିବେ। ଏଠି ଦେଖିପାରୁଥିବେ, ଲାଟେଷ୍ଟ ଅପଡ଼େଟ୍ସରେ ଆପଣଙ୍କୁ ଦେଖାଯିବ results of annual HSC examination 2020।
ଆଜି ବୋର୍ଡ଼ ତାର ୱେବସାଇଟ୍ରେ ରେଜଲ୍ଟ ଅପଲୋଡ଼ କରିସାରିବା ପରେ ଏଠି ଆପଣଙ୍କୁ 2020 ବଦଳରେ 2021 ଶୋ କରିବ।
ତ ଏଠି ଆପଣ କ୍ଲିକ୍ କରିନେବେ। ଦେନ୍ ଏଠି ଆପଣ ନାଁରେ ଚାହିଁଲେ ତଳେ ଏଣ୍ଟର ନେମ୍ ଜାଗାରେ ଆପଣଙ୍କର ନାଁ ଏଣ୍ଟର କରିବେ। ଯଦି ଆପଣଙ୍କ ରୋଲ୍ ନମ୍ବର ଦେଇ ଆପଣ ରେଜଲ୍ଟ ଜାଣିବାକୁ ଚାହୁଁଛନ୍ତି, ତେବେ ଏଠି ଆପଣ ରୋଲ୍ ନମ୍ବର ଏଣ୍ଟର କରିବେ। ତ ଏଠି ଧରନ୍ତୁ ମୁଁ ରୋଲ୍ ନମ୍ବର ଅନୁଯାୟୀ ଜାଣିବାକୁ ଚାହୁଁଛି। ତ ଏଠି ରୋଲ୍ ନମ୍ବର ଜାଗାରେ ମୁଁ ଏଣ୍ଟର କରିନେଉଛି 001FC0125। ଆମର ଜଣେ ସବସ୍କ୍ରାଇବର ଥିଲେ, ସେ ତାଙ୍କର ଦେଖିବାକୁ କହିଥିଲେ। ତ ଆମେ ତାଙ୍କ ରୋଲ୍ ନମ୍ବରଟି ଏଣ୍ଟର କରିନେଲେ ଏବଂ ଗୋରେ କ୍ଲିକ୍ କରିନେବା। ଦେଖିନିଅନ୍ତୁ, ରେଜଲ୍ଟଟି ଆସିସାରିଛି। କ୍ୟାଣ୍ଡିଡେଟ୍ସ ନେମ୍ ହେଉଛି ଜିତେନ୍ଦ୍ର କୁମାର ବିଷୋଇ। ତ ଏଠି ଆପଣ ଦେଖିପାରୁଥିବେ ସେ ତାଙ୍କର ଡେଟ୍ ଅଫ୍ ବାର୍ଥ, କେଉଁ ହାଇସ୍କୁଲ ଏବଂ ତାଙ୍କର ମାର୍କ ସବୁ ଡିଟେଲ୍ସ ମଧ୍ୟ ଦେଖିପାରୁଥିବେ, 310 ରହିଛି। ତ ଏଠି ଆପଣ ଏଇ ରେଜଲ୍ଟ ମାର୍କସିଟ୍କୁ ଆପଣ ଚାହିଁଲେ ପ୍ରିଣ୍ଟ ମଧ୍ୟ କରିପାରିବେ।
ଏହିପରି ଭାବେ ଯଦି ଆପଣମାନେ ଚାହୁଁଛନ୍ତି ନେମ୍ ଏଣ୍ଟର କରି ଦେଖିବା ପାଇଁ, ତ ଏଠି ଏଣ୍ଟର ନେମ୍ ଜାଗାରେ ଆପଣମାନେ ନିଜର ନାଁକୁ ଏଣ୍ଟର କରିବେ ଏବଂ ଗୋରେ କ୍ଲିକ୍ କରିବେ। ଗୋରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଯେତେ ସେଇ ନାଁରେ ଯେତେ ଲିଷ୍ଟ ଅଛି, ସେଇ ଲିଷ୍ଟ ଗୁଡ଼ିକ ପଳେଇ ଆସିବ। ଆପଣ ଆପଣଙ୍କ ଫାଦର ନେମ୍ ଦେଖି ଆପଣ ଏକ୍ଜାକ୍ଟ ଡିଟେଲ୍ସକୁ କ୍ଲିକ୍ କରିବେ ଏବଂ ଗେଟ୍ ଆକ୍ସନ୍ ଅଣ୍ଡରରେ ଥିବା ଗେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କ ରେଜଲ୍ଟ ପଳେଇ ଆସିବ। ଏହିପରି ଭାବେ ଆପଣ 2021ର ମ୍ୟାଟ୍ରିକ୍ ରେଜଲ୍ଟ ମଧ୍ୟ ଚେକ୍ କରିପାରିବେ ସହଜରେ ଏବଂ ନାଁ ଏଣ୍ଟର କରି।